ଛୁଆ ବାକି ଆଉ ଥିଲେ, ସେ ମୂର୍ଚ୍ଛା ହେଇକି ପଡ଼ିଲେ। ଘର ତ ପଲା ପଲା ଯାହା ହେଲା, ମୋ ଛୁଆ ଦିଟା ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ। ଆଜ୍ଞା, ମୋର ତ ଏରକମ ମାନେ ଯେ ବାତ୍ୟା ପବନ ଆସିଲା, ଆସିଲା ପରେ ତ ଏକଦମ ଭୟଙ୍କର ଆମେ ହେଇଗଲୁ। ହେଲା ପରେ ମୁଁ ଚାରିଆଡ଼େ ଗଛକୁ ଚାହୁଁଥାଏ, କିଏ ଗଛ ଝୁଲି ପଡ଼ିବ, କିସ କରିବ ଚାହୁଁଥାଏ। ହେଇ ସେତେବେଳେ ଯେତେବେଳେ ପବନଟା ଟିକେ କମିଗଲା, ମୁଁ ଟିକେ ବାହାରକୁ ଚାଲିଗଲି। ତାପରେ ଯେ ରଚକା ଗୋଟେ ପବନ ଆସିଲା, ସେ ସେପଟର ଯେ ଅର୍ଜୁନ ଗଛ, ଯେ ଗଛଟା ପଡ଼ିଲା ଘର ଉପରେ, ସେଟା ସେ ଅନ୍ୟ ଲୋକର ଗଛ। ସେଟା ମୁଁ ତାକୁ କହିଲି, 2 ବର୍ଷ ଆଗରୁ କହୁଥିଲି, କାଟିଦିଅ, କାଟିଦିଅ, ଗଛ ଉପରେ, ଘର ଉପରେ ଗଛ ପଡ଼ିଯିବ, ଘର ଗଛ ରଖୁଛ କାନେ? ଆଉ ସେ କେବେଟା ଶୁଣିଲେ ନାହିଁ। ଶୁଣିଲେ ଏକଦମ ଆଉ ଗଛ ଆସିକି ପଡ଼ିଲା ଘର ଭିତରେ। ମୋର ଛୁଆ ବାକି ଆଉ ଥିଲେ, ସେ ମୂର୍ଚ୍ଛା ହେଇକି ପଡ଼ିଲେ। ଘର ତ ପଲା ପଲା ଯାହା ହେଲା, ମୋ ଛୁଆ ଦିଟା ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ। ମୋର ଘର ନାହିଁ, ପୁରା ଚୁରମାର ହେଇଯାଇଛି। ମୁଁ କେମିତି ରହିବି ସଂସାରରେ? ମୋ ଛୁଆମାନେ ଆଉ କିସ କରିବି ବାପା?
କେମିତି ରହିଛନ୍ତି?
ହେ ପଲିଥିନ୍ ଆଣିକି ହେ ପକେଇଛି, ହେ ପଲିଥିନ୍। ଆଉ ଏବେ ବର୍ଷା ଯେ ଉଠିଲା, ମାନେ ଭୟଙ୍କର ବର୍ଷା, ମୁଁ ଯାଇକି ପଲିଥିନ୍ ଆଣିକି ଆଉ ଉପରେ ହେ ପକେଇଛି। ତଥାପି ତ ବର୍ଷା ଯାଉ ହେଇନାହିଁ ଯାଉ। ଆଉ
ବର୍ତ୍ତମାନ ସେ ଗଛ କେମିତି କଟା?
ସେ ଗଛ ଟ୍ରାଫିକ୍ ସେ ଆସିଥିଲେ, ଓଡ୍ରାଫ ବାଲା ଆସିଥିଲେ, ସେ 9ଟା ପାଖରୁ କାଟୁଛନ୍ତି ବାପ, ଦିନ 1 ପର୍ଯ୍ୟନ୍ତ। ସେ ଛୁଆମାନେ ଭୋକ ଉପାସ ରହିକି କାଟିକି ସବୁ ନଉଟିକି ସବୁ ପକେଇ ଦେଇକି ଗଲେ ସବୁ। ସେମାନେ ସବୁ ଆସିଥିଲେ ସବୁ। ଆଉ ବିଡ଼ିଓଙ୍କ ପାଖକୁ ବି ଫୋନ୍ କରାହେଇଥିଲା, ଚେୟାରମ୍ୟାନ୍ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ, RI ମଧ୍ୟ ଆସିକି ରିପୋର୍ଟ କରିନେଇଛନ୍ତି। ଆଉ ଏଇରକମ ବାପ ପରିସ୍ଥିତି ରହିଛି, ଆଉ କିଛି କରିହେବ କିଛି ନା, କିଛି ନା ବାପ। କେହି ଗୋଟେ ଆସିକି ଗୋଟେ ପଲିଥିନ୍ ଗୋଟେ ଦେଇନାହାନ୍ତି ସେ ଘର ପାଇଁ, ଆଉ କିଛି।
ପଲିଥିନ୍ କୋଉଠି ଆପଣ କିଣିକି?
କିଣିକି ବି ଦୋକାନରୁ ବାକି କରି ନେଇକି ଆଜ୍ଞା। ଆଉ ଗାଁର ତ ଯାହା ଯାହା ସ୍କୁଲ ଘର ଆମର ଭାସି ଭାଙ୍ଗି ପଡ଼ିଛି ସ୍କୁଲ ଘର। ଆଉ ଗାଁର ବି ସେପଟର ବି ସେ ଗଛ ପଡ଼ିଛି ସବୁ, ଆମର ସେ ଧଳସାହି ପଟର ସବୁ ଗଛ ସବୁ ପଡ଼ିଯାଇଛି ଘର ଉପରେ। ଜଣଙ୍କ ଖେଜୁରୀ ଗଛ ପଡ଼ିଯାଇଛି ଜଣଙ୍କ ଘର ଉପରେ। ଏରକମ ହେଇକି ବାପା ଏରକମ ଦୁର୍ଦଶା। ଏଇ ବାତ୍ୟା ଆଜ୍ଞା, ଏଇ ମହାବାତ୍ୟା, ଏଇ ଯେ ବାତ୍ୟା ହେଲା, ଅମ୍ଫାନ ଯେ ବାତ୍ୟା ହେଲା, ସେଇ ବାତ୍ୟା ଭୟଙ୍କର ବାତ୍ୟା ବାପା। ଏରକ ଜୀବନ ଆମେ ଦେଖିନଥିଲେ ଏରକ।
ପବନ ଜୋର ହେଲା?
ଜୋର ଏକଦମ ପୁରା ଗଛପତ୍ର ପୁରା କାଳ ନଉଟିକି ସବୁ ପାଲଟି ଦେଲା ପୁରା କାଳ ଗଛପତ୍ର ସବୁ। କିସ କରିବ ବାପା, ଏରକମ ପରିସ୍ଥିତି ହେଇକି ରହିଛି। ଆଉ ଠାକୁର ଯାହା କରନ୍ତି, ଆଉ କିସ।
ସେଦିନ ଯେତେବେଳେ ଅମ୍ଫାନ ବାତ୍ୟା ସମଗ୍ର ଉତ୍ତର ବାଲେଶ୍ୱରରେ ତାଣ୍ଡବ ରଚୁଥିଲା, ଠିକ୍ ଏତିକି ବେଳେ ଆମ ଗାଁରେ ମଧ୍ୟ ତା'ର ପୁରା କାୟା ବିସ୍ତାର କରିସାରିଥିଲା। ଏ ମଥାନୀ ପଞ୍ଚାୟତ ପଣ୍ଡୁରଙ୍ଗୀ ଗାଁରେ ଆରପଟେ ଯେଉଁ ଅନିରୁଦ୍ଧ ଜେନାଙ୍କର ଘର ଉପରେ ଏକ ବିଶାଳ ଅର୍ଜୁନ ଗଛ ପଛପଟୁ ଆସି ପଡ଼ିଲା, ସେ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଖାଲି ସେତିକି ନୁହେଁ, ଗାଁର ଅନେକ ଘର ମଧ୍ୟ ଅଛି ଯେଉଁ ସବୁ ଘର ଉପରେ ବଡ଼ ବଡ଼ ଗଛ ସବୁ ପଡ଼ିଛି, ପାଖାପାଖି 4-5 ଜଣଙ୍କ ଘର ଉପରେ। କିନ୍ତୁ ଠିକ୍ ସେହି ସମୟରେ ଅମ୍ଫାନ ଯେଉଁଭଳି ତାଣ୍ଡବ ରଚୁଥିଲା, ତାର ସିଧାସଳଖ ପ୍ରଭାବ ପଡ଼ିଥିଲା ଏ ଯେଉଁ ମା ଭଗବତୀ ନୋଡ଼ାଲ ଉପରା ବିଦ୍ୟାପୀଠ ଏବଂ ମା ଭଗବତୀ ଉଚ୍ଚ ଇଂରାଜୀ ବିଦ୍ୟାପୀଠ ଉପରେ। ବିରାଟ ବଡ଼ ପଟାସ ଗଛ ସବୁ ତା ଉପରେ ପଡ଼ିଛି। ଏ ଯେଉଁ ବିଦ୍ୟାଳୟ ହେଉଛି ବସ୍ତା ବ୍ଲକରେ ଏକ ପ୍ରସିଦ୍ଧ ଏବଂ ଏଠାରେ ବସ୍ତା ବ୍ଲକ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଏବଂ ପଡ଼ୋଶୀ ଭଦ୍ରକ ଜିଲ୍ଲାର ପିଲାମାନେ ମଧ୍ୟ ଏଠି ଆସି ରହି ପାଠ ପଢ଼ନ୍ତି। ଯଦି ଦେଖନ୍ତୁ, ସ୍କୁଲର ପଛ ପାଖେ ଯେଉଁ ପଟାସ ଗଛ ପଡ଼ିଛି, ଏହା ନୋଡ଼ାଲ ସ୍କୁଲର ଶ୍ରେଣୀ ଗୃହ। ସେ ଶ୍ରେଣୀ ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପାଖ ସାଇଡ଼୍ରେ ଯେଉଁ ପଟାସ ଗଛ ଗୁଡ଼ାକ ପଡ଼ିଛି, ସେ ଯେଉଁ ପାଚେରୀ ଉପରେ, ତାହା ମଧ୍ୟ ନଷ୍ଟ ହୋଇଛି। ହଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅନ୍ତେବାସୀମାନେ ରହୁଥିଲେ, ସେମାନେ ଯେଉଁ ହାଇସ୍କୁଲ ଶ୍ରେଣୀଗୃହରେ ରହୁଥିଲେ, ସେମାନେ ଟିକେ ଯାହା ହଉ ସେଥିରୁ ବଞ୍ଚି ଯାଇଛନ୍ତି। କିନ୍ତୁ ତଥାପି ସେମାନେ ବହୁତ ଭୟଭୀତ ହେଇଯାଇଥିଲେ। ପରେ ପରେ ବାତ୍ୟା ଛାଡ଼ିଲା ପରେ ସେମାନେ ଆମର ସରପଞ୍ଚ ଏବଂ ଯେଉଁମାନେ ତାଙ୍କର ଅଧିକାରୀ ଅଛନ୍ତି ସେମାନଙ୍କୁ ସୂଚନା ଦେଇଥିଲେ। ଆମେ ମଧ୍ୟ ଆସି ଦୂରରେ ରହି ସେମାନଙ୍କର ଯାହା ଯାହା କ୍ଷତି ହେଇଛି ଏବଂ ଯାହା ସେମାନେ ଭୟଭୀତ ହେଇଥିଲେ, ତାକୁ ଆମେ ମଧ୍ୟ ସମାଧାନ କରିଥିଲୁ। ଯେତେବେଳେ ବାତ୍ୟା ତାଣ୍ଡବ ରଚିଲା ଏବଂ ତାପରେ ପରେ ମୁଁ ମଧ୍ୟ ସେ ଯେଉଁ ଅନିରୁଦ୍ଧ ଜେନାଙ୍କର ଘର ଭାଙ୍ଗିଥିଲା, ମୋତେ ସେ ଯୋଗାଯୋଗ କରିଥିଲେ। ବସ୍ତା ବ୍ଲକ BDO କୁକୁମିନା ଦାସକୁ ଯୋଗାଯୋଗ କରିବା ଦ୍ୱାରା ତହିଁର ଦିନ 8:30ରୁ 9ଟା ଭିତରେ ଆମର ଜରୁରୀକାଳୀନ ବ୍ୟବସ୍ଥାରେ ଥିବା ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଲା। ଯାହା ଓଡ୍ରାଫ୍ ଟିମ୍ ଅନିରୁଦ୍ଧ ଜେନାଙ୍କ ଘରେ ପଡ଼ିଥିବା ବିଶାଳ ଗଛ ଏବଂ ସ୍କୁଲ ଗୃହ ଉପରେ ପଡ଼ିଥିବା ପଟାସ ଗଛକୁ କାଟି ସଫା କଲା ଏବଂ ତାକୁ ମଧ୍ୟ ଭଗ୍ନ ପରିସ୍ଥିତିରୁ ଉଦ୍ଧାର କରାଯାଇଛି।